ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏଇନା ମୁଁ କାହ୍ନା କୃଷ୍ଣ ଘର ଛାତ ଉପରେ ପହଞ୍ଚିଯାଇଛି। ତ ଆଜି କିସ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଅଗଷ୍ଟ 15। ତ ଏଇ ପତାକା ଦେଖିକି ଆପଣମାନେ ଜାଣିଥିବେ, ହର ଘର ତିରଙ୍ଗା। ତ ମୋଦିଜୀ ବି କହିଥିଲେ ହର ଘର ତିରଙ୍ଗା, ଆଉ ଆମେ ବି ଲଗେଇଛେ, ତିରଙ୍ଗା ଲଗେଇ ଦେଇଛେ, କାହ୍ନା କୃଷ୍ଣ ଘରେ ତାଙ୍କର ଲଗେଇ ଦେଇଛନ୍। ତ ଦେନ୍ ଆମେ ବାହାରି ବୁରା ଚାଲିଛି ସାରିଛେ, ଏନା ଯିବା କଲେଜ। କଲେଜରେ କେମିତି କିଛି ପାଳନ କରାହେଉଛି ସେଇଟା ଦେଖିବା। କଲେଜ ଯିବା ଆଗରୁ ରାସ୍ତାଘାଟରେ ଟିକେ ଆମେ ଷ୍ଟାଡ଼ିୟମ୍ ବି ଯିବା, ଷ୍ଟାଡ଼ିୟମ୍ରେ ଟିକେ ପ୍ୟାରେଡ଼ ମେରେଡ଼ ଦେଖିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓରେ କେମିତି ପୁରୀ ବୁନ୍ଦିଆ ଆମେ ଖାଉଛେ କି ନାହିଁ, ସେଟା ଲାଷ୍ଟ ଯାଏ ଜଣାପଡ଼ିବ। ତ ଚାଲନ୍ତୁ। ତ ହେ ଗାଇସ୍, ତାହେଲେ ଏନା ଆମେ ପହଞ୍ଚି ଯାଇଛେ ଏବେ ଷ୍ଟାଡ଼ିୟମ୍ ପାଖରେ। ଷ୍ଟାଡ଼ିୟମ୍ର ଭ୍ୟୁଟା ଦେଖିପାରିବେ ଆପଣମାନେ ଯେ ଚାରିଆଡ଼େ ପୁରା ମାହୋଲ ରହିଛି। ବାକି ଷ୍ଟାଡ଼ିୟମ୍ରେ ଏବେ ପ୍ୟାରେଡ଼ କିଛି ଷ୍ଟାର୍ଟ ହିଁ ହେଇନି। ଆମେ ଏଇ ଭିତର ଦେଇକି ଆଇଲେ, ବହୁତ ଭିଡ଼ ଭିତରେ ଥିଲା, ବହୁତ ପିଲାମାନଙ୍କ ଟିକେ ଗହଳି ଥିଲା। ତ ପିଲାମାନଙ୍କ ଗହଳି ଦେଖି ସାରିଲା ପରେ ଆମର ବି ଛୋଟବେଳେ ଇଏ ମାନେ ୟାଦଦାସ୍ତ ଆସିଗଲା ଯେ ସାନବେଳେ ଆମେ ବି କେମିତି କିସ କରିଥିଲେ। ତ ଏଠି ଦେଖିପାରିବେ, ଆମେ ଗଛ ସାଇଡ଼୍ ଦେଖେଇଦେବୁ, ଏଇ ଯେ ବସିଛନ୍ତି ସବୁ। ଆଉ ଏଇ ରୋଡ଼ରେ ଏଇ ତାରରେ ପୁରା ଡିଆଁ ମାରିକି ଆରାମସେ ଭିତରକୁ ଢୁକୁଛନ୍। ସିଆଡ଼ୁ ଏତେ ମାନେ ଭିଡ଼ ଅଛି ବୋଲିକି ଆସିପାରୁନାହାନ୍ତି। ମାଇକ୍ର ସୁବିଧା ସବୁ କିଛି ବ୍ୟବସ୍ଥା ରହିଛି। ତ ଚାଲନ୍ତୁ ଟିକେ ଭିତରକୁ ଯିବା, ଭିତରକୁ ଟିକେ ଲୋକେସନଟା ଦେଖେଇବା। ତ ଭାଇ, ସେଇନା ଆମେ ଫାଇନାଲି ସେଠୁ ବାହାରି ଆଇଲେ, କାହିଁକିନା ବହୁତ ଭିଡ଼ ଅଛି। ତ ଭିଡ଼ର ମାତ୍ରା ଟିକେ ଅଧିକ ହେଇଥିବା ଯୋଗୁଁ ଆମେ ଏଇନା ଡାଇରେକ୍ଟ ଯିବା ଆମେ କଲେଜ। ଦେନ୍ କଲେଜ ଯାଇକି ଯାହା କିଛି ସିନ୍ ରହିବ, କଲେଜରେ ହିଁ ଓପନିଂ ରହିବ। ତ ଆସ, ବେକାର ରହିଯାଉଛି, ଏଗା ବି ଭିଡ଼ ମାନେ ହଜିଗଲେଣି। ତ ଡାଇରେକ୍ଟ ଯିବା ନା କଲେଜ, ଦେନ୍ କଲେଜରେ ଯାହା ସୁଟ୍ ରହିବ। ବାଇ ଆମ ଗାଡ଼ିଟା ଅଛି ସେଠି, ଆମେ ପୁରା ଘୁରିକି ଆସିଛେ। ତ ଗାଡ଼ିଟା କାମ ସରୁ, ଗାଡ଼ିଟା ଯାଇକି ଆମେ ଖୋଜିବା। ଗାଡ଼ିଟା ଆମେ ସେ ସ୍ପଟ୍ରେ ରଖିଛେ। ତ ଗାଡ଼ିଟା ଆଣି ସାରିଲା ପରେ ଦେନ୍ ଆମେ ଇଆଡ଼ୁ ଆମେ ସର୍ଟକଟ୍ ହେବ ବୋଲି ଭାବିଥିଲେ, ହେଲେ ବି ଆଡ଼ଜଷ୍ଟମେଣ୍ଟ କରିକିରି ହେଲେ ବି ଆମେ ଏଇ କରିବା। ତ ଡାଇରେକ୍ଟ ଯିବା ନା ଗାଡ଼ି ପାଖକୁ। ଏପଟେ ଅଛି ଗାଡ଼ି, ତ ଏପଟେ ଅଛି ଗାଡ଼ି ଏନା। ଦେନ୍ ଆମେ ଗାଡ଼ି ପାଖକୁ ଯିବା। ଗାଡ଼ି ଯାଇକିରି ଆଣି ସାରିଲା ପରେ ଦେନ୍ ଆମର ମୁଲାକାତ ହେବ। ତ ଡାଇରେକ୍ଟ ଇଏ ଯିବା, ଚାଲ, ଡାଇରେକ୍ଟ କଲେଜରେ ମୁଲାକାତ ହେବ। ଓକେ, ଚାଲ ଭିଡ଼ିଓଟା। ତ ଗାଇସ୍, ଏନା ଆମେ ପହଞ୍ଚି ଯାଇଛେ କଲେଜ ପାଖରେ। କଲେଜରେ ଆସିକି ଦେଖିଲା ବେଳକୁ କେହି ନାହିଁ, କଲେଜ ପୁରା ଫାଙ୍କା। ଦେନ୍ ଆମେ ପଳେଇ ଆସିଛେ ଏଠି ଜଳଖିଆ ଖାଇବା ପାଇଁ। ଏଠି କେକେ ଦୁଇ ବ୍ରଦର୍ସ ଏଠି ଜଳଖିଆ ନେଉଛନ୍। ନେଇ ସାରିଲା ପରେ, ଜଳଖିଆ ଟିକେ ଖାଇଦେଲା ପରେ ଦେନ୍ ଆମେ ଯିବା ଘରକୁ, ଘରେ ହେଇକିରି ଇଏ କରିବା। ତାପରେ ଆହୁରି ବହୁତ କିଛି ସିନ୍ ଅଛି, ଆହୁରି ମୁଁ ଖାଲି ସସ୍ପେନ୍ସ ରଖିଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏନା ଆମେ ଖାଉଛେ ମୁଢ଼ି, ମୁଁ ଖାଉଛି ମୁଢ଼ି, ଆଉ ଏମାନେ ଖାଉଛନ୍ତି ତେଲଭାଜି ଆଇଟମ୍। ସେଇପାଇଁ ଦେହଟା ମାନଙ୍କର ଖରାପ ହୁଏ ତେଲଭାଜି ଖାଇକି, ସେଇପାଇଁ ତ ମାନଙ୍କର।
ଖାଲି ପେଟରେ ମୁଢ଼ି ଖାଉଛୁ।
ଖାଲି ପେଟରେ ମୁଢ଼ି ନେବେ, ସେଟା ବ୍ରେକଫାଷ୍ଟ ତୁ କି ଜାଣିଛୁ। ଦେନ୍ ଏଇଠୁ ଗଲା ପରେ କଲେଜଟା ଆମର ପୁରା ଫାଙ୍କା ଅଛି। ତ ଏଇନା ଆମେ ଡାଇରେକ୍ଟ ପଳେଇବା ଘର ପାଖକୁ ପଳେଇବା। ଘର ପାଖକୁ ଗଲା ପରେ ତାପରେ କି ମିଳିବାର ଅଛି ବେ ତୁମ ସେଠି ଘର ପାଖରେ?
ପୁରୀ ତରକାରୀ।
ତ ପୁରୀ ତରକାରୀ, ବୁନ୍ଦିଆ ଫୁନ୍ଦିଆ କି ମିଳିବାର ଅଛି, ସେ ଯାଇକିରି ଆମେ ଟିକେ ଟେଷ୍ଟ କରିବା କେମିତି କିସ ଦଉଛନ୍। ତ ଖାଇବା ସାରେ ତାପରେ ସେଇଠି ମୁଲାକାତଟା ହବ।
A few moments later.
ସେନା ଆମେ ପହଞ୍ଚି ଯାଇଛେ ଘରକୁ। ଆଉ ଆଇଲା ବେଳେ ଏତେ ବର୍ଷା ଯେ ଆପଣଙ୍କୁ ମାନଙ୍କୁ କାହାରିକୁ ଦେଖେଇ ବି ପାରିଲିନି, ଏତେ ବର୍ଷା ଚାଲିଛି। ତ ଘରେ ଆସିକି ଏଇଆ ସବୁ ପାଲଟି ପୁଲଟା ବି ସାରିଲେଣି। ଏନା ଗଲେ ଆମେ ପପୁକୁ ଆନତେ, ପପୁ ଏଇନା ପିକ୍ଚରଟା ସ୍ତ୍ରୀ 2ଟା ସାଙ୍ଗେ ସାଙ୍ଗେ ସେଠି ହଲ୍ରେ ପଡ଼ବା ଆଗରୁ ଆମେ ଏଠି ଡାଉନଲୋଡ଼ ମାରିକି ଦେଖିଦେବା। ତ ମୁଁ ଯାଉଛି ବର୍ଷାରେ ଭିଜତେ। ତ ବ୍ଲଗ୍ଟା ଏଇଠି ଥମି ବି ଯାଇପାରେ କି ରାତିରେ ବି ହେଇପାରେ, ତ ଏଡ଼ିଟିଂରେ ସେଟା ଚଳେଇଦେବା ହେଲା। ତ ଆସ।